କ'ଣ ଆମେ ଯୋଗ କରିବା ପାଇଁ ଟ୍ରିକ୍ ଦେଖିବୁ? ତୁ କ'ଣ ଭାବୁଛୁ ଆମମାନଙ୍କୁ? ଏମିତି ଭାବୁଛ ନା ତମମାନେ? ଆରେ ଏମିତି ନୁହେଁ ୟାର, ମୁଁ ତମମାନଙ୍କୁ ଏମିତି ଟ୍ରିକ୍ ଆଣିଦେଇଛି, ଏମିତି ଟ୍ରିକ୍ ଏମିତି। ଆରେ ଛାଡ଼ ୟାର, ଭିଡ଼ିଓକୁ ଦେଖ, 100% ତମର ଟାଇମ୍ ୱେଷ୍ଟ ହେବ ନାହିଁ ଆଉ ଗୋଟେ ଜବରଦସ୍ତ ଟ୍ରିକ୍ ତମର ହେଇଯିବ। ଚାଲ ଷ୍ଟାର୍ଟ କରିବା।
ତ ଚାଲ ଟ୍ରିକ୍ ଷ୍ଟାର୍ଟ କରିବା। ଏଇଟା ହେଉଛି ନର୍ମାଲ ଏଡିସନ୍ ମେଥଡ଼, ଯେଉଁଟାକି ତୁମମାନେ ଜାଣିଛ, ମୁଁ ବି ଜାଣିଛି ଆଉ ସମସ୍ତେ କରନ୍ତି। କିନ୍ତୁ ଏଇଠି ଗୋଟେ ସିଲି ମିଷ୍ଟେକ୍ ହେଇଯାଏ। ଯେମିତିକି ଏଡିସନ୍ କରିବାର ପଡ଼େ ନା ବହୁତ ଗୁଡ଼ାଏ, ତ ମନେ ମନେ ବି ଏଡିସନ୍ କରିବାର ପଡ଼େ, ତ ଟିକେ ମିଷ୍ଟେକ୍ ହେଇଯାଏ। ତ ଆମେ କ'ଣ କରିବା, ଗୋଟେ ଏମିତି ଟ୍ରିକ୍ ଆଣିବା ଯେଉଁଟାକି ବହୁତ ଇଜି ୱେରେ ତୁମର ଏଡିସନ୍ ହେଇଯିବ। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଠିକ୍ ଅଛି? ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଉଛି, ଯେମିତିକି 589 ପ୍ଲସ୍ 675, ଠିକ୍ ଅଛି? ଏଇଟାକୁ ଆମେ ପ୍ରଥମେ କ'ଣ କରିବା, ନର୍ମାଲ ମେଥଡ଼ରେ ଯୋଗ କରିଦେବା, ଠିକ୍ ଅଛି? ନର୍ମାଲ ମେଥଡ଼ରେ କେମିତି ହେବ? 9 ଆଉ 5 କେତେ ହେବ? 9 5 14, 14ର 4, କ୍ୟାରି ଓଭର 1 ହେଲା। ତାପରେ କ'ଣ ହେବ? 8 7 15, 15 ହେବ ନା? 15 ଆଉ 1 16, 16ର 6 ହେବ ଆଉ କ୍ୟାରି ଓଭର 1 ପୁଣି ରହିଲା। ତାପରେ 5 ଆଉ 6 11, 11 1 12, 1264, ଏଇଟା ତୁମର ଆନ୍ସର୍ ରହୁଛି, ଠିକ୍ ଅଛି? କିନ୍ତୁ କେତେ କେତେବେଳେ ଯେତେବେଳେ ପିଲାମାନେ ଆଡ଼୍ କରନ୍ତି, ତ ଏଇ ଯେଉଁ କ୍ୟାରି ଓଭର ରହେ, କ'ଣ କ'ଣ ରହେ, ସେଇଟା ଆଡ଼୍ କରିବା ବେଳେ ଟିକେ ଟିକେ ମିଷ୍ଟେକ୍ ହେଇଯାଏ। କିନ୍ତୁ ଆମର ଯେଉଁ ଟ୍ରିକ୍ ଅଛି, ଠିକ୍ ଅଛି, ଆମର ଯେଉଁ ଟ୍ରିକ୍ ଅଛି ସେଇଟା କେମିତି ୟୁଜ୍ ହେବ, ଦେଖ ମୁଁ ଏଇଠି କହୁଛି। ଦେଖ, ସେଇ ସେମ୍ ଜିନିଷକୁ ଆମେ ଟ୍ରିକ୍ରେ ଆଡ଼୍ କରିବା। ଯେମିତିକି ଏଇଠି ଅଛି 589 ପ୍ଲସ୍ 675। ଆମେ କ'ଣ କରିବା, ଇଜି we choose କରିବା। ଏଇଟା ରାଇଟ୍ ସାଇଡ଼୍ ରହୁଥିଲା, ଏବେ ଏଇଟାକୁ ଆମେ ଲେଫ୍ଟ ସାଇଡ଼୍ରୁ କରିବା। ଯେମିତି ଏଇଠି 5 ଓ 6 କେତେ ହେବ? 11 ହେବ, ତ ଆମେ 11 ଲେଖିବା। 8 ଓ 7 କେତେ ହେବ? 15 ହେବ, ତ ଆମେ ଏଇଠି 15 ଲେଖିବା। 9 ଓ 5 କେତେ ହେବ? 14 ହେବ, ତ ଆମେ ଏମିତି 14 ଲେଖିବା, ଗୋଟେ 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 ଛାଣିକି। ତ ତୁମର ଆନ୍ସର୍ ହେଇଯିବ 4, 5 1 6, 1 1 2 ଆଉ ଏଇଟା 1, 1264। ସେଇ ସେମ୍ ଆନ୍ସର୍ ବାହାରିଛି ଏଇଠି ମଧ୍ୟ। କିନ୍ତୁ ଏଇଟା ଆଡ଼୍ କଲାବେଳେ କିଛି ଡିଫିକଲ୍ଟ କାଲକୁଲେସନ୍ ନାହିଁ, ମନେ ରଖିବାର ନାହିଁ, ପୁରା ସିମ୍ପଲି ଆଡ଼୍ ହେଇଯାଉଛି। ଏଇଟା ତୁମର ଟ୍ରିକ୍, ଠିକ୍ ଅଛି? କିନ୍ତୁ ଏହି ଟ୍ରିକ୍ ୟୁଜ୍ କରିବା ପୂର୍ବରୁ ଗୋଟିଏ ଜିନିଷ ତୁମମାନଙ୍କୁ ଶିଖିବାକୁ ପଡ଼ିବ ଆଉ ସେଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ସେଇଟା କ'ଣ, ମୁଁ ଏଇଠି ତୁମମାନଙ୍କୁ ଦେଖାଉଛି। ଏଇଟା ପ୍ରଥମେ ମୁଁ ମିଟେଇ ଦେଉଛି, ତାପରେ ସେଇଟା ତୁମମାନଙ୍କୁ କହିବି, ଠିକ୍ ଅଛି? ତ ମୁଁ ଏଇଠି ଏକ୍ଜାମ୍ପଲ୍ ଗୋଟେ ନେଉଛି, ଯେମିତିକି 246 ପ୍ଲସ୍ 382, ଠିକ୍ ଅଛି? ଏଇଟା ହେଉଛି ଏକ୍ଜାମ୍ପଲ୍। ଏଇଟାକୁ ଆମେ କରିବା 639, 8 ଆଉ 4 12, କ୍ୟାରି ଓଭର 1 ରହିଲା, 2 2 1, 2 2 4 1 5, ଠିକ୍ ଅଛି? 529 ବାହାରିବ। କିନ୍ତୁ ଯେତେବେଳେ ଆମେ ଟ୍ରିକ୍ ୟୁଜ୍ କରିବା, ଠିକ୍ ଅଛି, ଏଇଠି ମୁଁ ଟ୍ରିକ୍ ଲେଖିଦେଉଛୁ। ଯଦି ଆମେ ଯେତେବେଳେ ଟ୍ରିକ୍ ୟୁଜ୍ କରିବା, ସେତେବେଳେ କ'ଣ ହେବ? 246 283, ମୁଁ କ'ଣ କହିଥିଲି, ରାଇଟ୍ ସାଇଡ଼୍ରୁ କରିବ, 224 ହେଉଛି, ଠିକ୍ ଅଛି? ଏଇଠି 224 ହେଉଛି। ତ ଯେତେବେଳେ ତୁମର ଗୋଟିଏ ଡିଜିଟ୍ ବାହାରିବ, ଏମିତି 224 ଅଛି, ଗୋଟିଏ ଡିଜିଟ୍ ଯେତେବେଳେ ବାହାରିବ, ତୁମେ କ'ଣ କରିବ, ସେଇଟାକୁ ଦୁଇଟା ଡିଜିଟ୍ରେ ଚେଞ୍ଜ କରିବ। କେମିତି? ଆଗ ଆଡ଼େ ଗୋଟେ 0 ଲେଖିଦେବ ତୁମର ଆନ୍ସର୍ରେ, ଠିକ୍ ଅଛି? 224 ଅଛି, ତ 4 ଲେଖିବା ବଦଳରେ 04 ଲେଖିବ, ଠିକ୍ ଅଛି? 8 ଆଉ 4 12, ଦୁଇଟା ଡିଜିଟ୍ ଅଛି, କିଛି ଚେଞ୍ଜ ହେବ ନାହିଁ। ତାପରେ 6 3 9 ହେଲା, 9 ମାନେ ଗୋଟେ ଡିଜିଟ୍ ରହୁଛି, ଦୁଇଟା ଡିଜିଟ୍ରେ ଚେଞ୍ଜ କଲେ 0 ଆଗରେ ଲଗେଇଦେବା, ତ ତୁମର ହେଇଯିବ 09। ପୁଣି ଏଇଟାକୁ ଯୋଗ କରିଦିଅ, 9 2 4 1 5, ଏଇଟା ହେଇଗଲା। ତ 529 ତୁମର ଆନ୍ସର୍ ବାହାରିଗଲା। ଏଇଟା ହେଉଛି ସେଇ ଏଡ଼ିସନ୍ର ପୁରା ସିମ୍ପଲ୍ ଟ୍ରିକ୍। ଟ୍ରିକ୍ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।